ବଡ଼ ବଡ଼ ଆମ୍ବ। ଏମିତି ଚୋପା ଛଡ଼େଇ ଦିଆ ହୁଏ। ତାପରେ ତା ଭିତରେ ଯେ ଟାକୁରା ମଞ୍ଜି ଦେଇକି। ଏଇ ଆମ୍ବଟା ଦେଖାନ୍ତୁ, କେତେ ବଡ଼ ଆମ୍ବ ଦେଖ। ସବୁ ଆମ୍ବୁଲ ହବ। ଖାଲି ଆମ୍ବୁଲ ଝୋଳ ଖାଇଲେ ହବ, ବହୁତ କଷ୍ଟ। ଆକୁ ଖାଲି ଛଡ଼େଇକି ବି, ଚୋପା ଛଡ଼େଇଲେ ବି ହବ। ପ୍ରତ୍ୟେକ ଦିନ ତାକୁ ଖରାର, ଗୋଟେ ଦିନ ତାକୁ ରେଷ୍ଟ ଦିଆହବ, ଗୋଟେ ଦିନ ଖରାରେ ରହିବ। ଏମିତି କରି 15 ଦିନ, ମାନେ ପୁରା ଆମ୍ବୁଲ ହେବା ପର୍ଯ୍ୟନ୍ତ ତାକୁ ଖରାରେ ଦେଇଥିବ, ଦିନେ ଛାଡ଼ିକି ଦିନେ। ନା, ଆମ୍ବୁଲ ଖଟା କର, ଆମ୍ବୁଲ ଖଟା, ଆମ୍ବୁଲ ଖଟା। କଇଁଚିର ଧାର କମିଛି। ଭିତରେ ମଞ୍ଜି ମଞ୍ଜି ରହିଲେ କଳା ପଡ଼ିଯିବ। ଆଉ ଆଉ କଣ? ଆଜି ଆମ ବାଡ଼ିର କୁନ୍ଦୁରି ତୋଳିବା। ଏଇ ଦେଖନ୍ତୁ, ଆମ ବାଡ଼ିର କୁନ୍ଦୁରି ଲଗେଇଛି, ବଡ଼ ବଡ଼ କୁନ୍ଦୁରି। ଏ କୁନ୍ଦୁରି ଗଛ ନା ପୋକ ଲାଗିଯାଇଛି, ଆଉ ସବୁ କଷି ଗୁଡ଼ା ଗଳି ପଡ଼ୁଛି। କଷି ସବୁ ନା ପୋକ ଲାଗିକି ଗଳି ପଡ଼ୁଛି। ପୋକ ଲାଗିଯାଇଛି କଷି ଗୁଡ଼ା। ଆମ ବାଡ଼ିର କୁନ୍ଦୁରି ପୁରା ମାନେ ଅର୍ଗାନିକ୍, ବିନା ସାରରେ, ମାନେ ଟିକେ ବି ସାର ଦିଆହେଇନି, ଖାଲି ଖତର। ଏଇ ସାଇଡ଼୍ ଅଛି, ବିନା ସାରରେ, ବିନା ସାରରେ କୁନ୍ଦୁରି ଖାଇବ ଆସ। ୟା ଉପରୁ ତୋଳି ପକେଇ ଦିଅ ତ। ଦୁନିଆରେ ଉପରୁ ହେଇଛି। ବିନା ସାରରେ, ବିନା ସାରରେ କୁନ୍ଦୁରି କିଏ ଖାଇବ ଆସ। ବିନା ଏଇଟା ମାନେ ଦେହ ପକ୍ଷେ କେତେ ଉପକାର କର କହ। ସବୁଟା ତ ଆଜିକାଲି ସାର ଦେଇକି ରହୁଛି, କିନ୍ତୁ ଆମର ବିନା ସାରରେ କୁନ୍ଦୁରି ପୁଣି କେତେ ମୋଟା ମୋଟା ହେଇଛି ଦେଖ। ହେଇଯିବେ ଉପରୁ ହେଇଛି। ତାକୁ ତୋଳିବି କେମିତି କଣ? ନେଟ୍ ଦେଖି ପଡ଼ିବ, ବାହାରକୁ ପଡ଼ିବ। ଛୋଟିଆ ଛୋଟିଆ ନେମିନି। ଦେଖନ୍ତୁ, ବିନା ସାରରେ କେତେ ମୋଟା ମୋଟା କୁନ୍ଦୁରି ହେଇଛି। ମାନେ ଜମାରୁ ସାର ପଡ଼ିନାହିଁ, ଖାଲି ପାଣି ଦିଏ, ଖତ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋର ଗରମ ହେଇଛି, ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି, ପ୍ରାୟ 17-18 ଦିନ। ଆଉ କାହିଁକିନା ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, କେୟାରକୁ ଦେଇଥିଲି, ସେଇଥିପାଇଁ କି 17-18 ଦିନ ପରେ ଭିଡ଼ିଓ କରୁଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ ଆମ୍ବ ଦେଖେଇଥିଲି, କାଲି 10 କେଜି ଆମ୍ବ ଆସିଥିଲା ଆମ୍ବୁଲ ପାଇଁ। ଆମ୍ବୁଲ ଝୋଳ କେତେ ଦିନ ଖିଆ ହେଇନାହିଁ, ତେଣୁ କାଲି ମୁଁ ସେଇ ଆମ୍ବୁଲ ଛଡ଼ଉଥିଲି ରାତିର, ତା ଭିଡ଼ିଓ ତ ଦେଖେଇଲି ଆପଣମାନଙ୍କୁ। ଆଉ ଆମ ବାଡ଼ିର କୁନ୍ଦୁରି, ଆଉ ଆମ ଏପଟେ ପାଟ ଯାତ୍ରା ଚାଲିଗଲା, ମୋ ମୋବାଇଲଟା ଥିଲାନି, ବନ୍ଦ ହେଇଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କିଛି। ଆଉ ଏତେ ଦିନ ପରେ ଭିଡ଼ିଓ କରୁଛି, ଆପଣମାନେ ତ ଜମାରୁ ମିସ୍ କରୁନାହାନ୍ତି, କାହିଁକିନା ଗୋଟେ ବି କମେଣ୍ଟ ଆସିନାହିଁ, ମୁଁ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ମିସ୍ କରିଥିଲି ଆଉ ମୋ କମେଣ୍ଟକୁ। ତେଣୁ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଜି ମୁଁ ପଖାଳ ନେଇକି ଆସିଛି, କାହିଁକିନା ଆଜି ଗୁରୁବାର ଆଉ ନିରାମିଷ, ପୁରା ମାନେ ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ପୋଡ଼ାପୋଡ଼ି ତ ଖିଆ ହେବନି, ସେଇଥିପାଇଁ ବଡ଼ି ଭଜା, ଏଇଟା ପୁଦିନା ଆମ୍ବୁଲ ଝୋଳ, କଖାରୁ ଭଜା, ବାଇଗଣ ଭଜା, ପୋଇ ଶାଗ ଘାଣ୍ଟ, ଗୋଟା ପୋଟଳ ମସଲା, ଭେଣ୍ଡି ଭଜା ଆଉ ବାଡ଼ି କୁନ୍ଦୁରି ଭଜା ଆଉ ଲଙ୍କା, ଏତିକି ନେଇକି ଆସିଛି। ଆଉ ଖାଇବା ଏଥର ଷ୍ଟାର୍ଟ କରିବା। ଆଜି ସବୁଦିନ ଗୋଟେ ପାତ୍ରରେ ଖାଉଥିଲି, ତ ସେଇଥିପାଇଁ ଆଜି ଗୋଟେ ନୂଆ ପାତ୍ରରେ ବି ନେଇକି ଆସିଛି, ପୁରା ଢେର ସାରା ପଖାଳ। ତୋରାଣୀଟା ବେଶିକି ଆଣିଛି, କାହିଁକିନା ଗରମ ଥିଲା, ତୋରାଣୀ ପିଇବାଟା ଓହ କି ମଜା। ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ଆମ୍ବୁଲ ଝୋଳଟା କେମିତି ହେଇଛି? ଲୁଣ ଦବ, ବଢ଼ିଆ ଟେଷ୍ଟ ହେଇଛି। ଏଇଟା ପୁଦିନା ପତ୍ର ପଡ଼ିଛି। ଚୁଟିକା ଯିବୁ ଏ ଗୁରୁବାର ତ, ସେ ଗୁରୁବାର ଦିନ ଚୁଟିକାଟା ଚାଲୁ।
ଦେଖେ ବି ଖୋଲା ଅଛି, କାଟିକି ଆସିବ। ଛାଡ଼ି ଦେଇଛୁ ଉପରେ ହେଲା। ଇଏ ବାଥରୁମ୍ ଭିତରେ ଯାଇକି ବୁଲିକି ଗେଟୁ ବି ସେଠି ଅଛି। ଖାଇସାରି ଯାଇକି ଦେଖିବ ହେଲା, ସେଠି ଅଛି।
ଏତେ ଜୋର ଗରମ ହେଇଛି, ବାପାରେ, ଝାଳ ବୁଡ଼ିଗଲା। ଏତେ ଜୋର ଗରମ ଅଛି, ଖାଇ ହଉନାହିଁ। କି ଗରମ!